ଆଜି ଯୋଉ 14 ଭଜନ ହବ, ପୁଅ ତ ଗୋଟାଏ କଥା କହିଲା, ଏ ଯିବ ଚାଲିଗଲେ ଅନ୍ୟ ଘଟରେ ମିଶିବ।
ଆଚ୍ଛା, ହଁ। ମିଶିବ।
କିନ୍ତୁ ପଦ ବୋଲୁଛି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପଦ କଣ ସେଇଠି ସେ କଥା ମିଶିବ? ଏ ଯିବ ମରଣ ନିକଟ ବେଗ ଚିତ୍ତ ଅନ୍ୟ ଘଟେ।
ଅନ୍ୟ ଘଟେ।
ଯଦି ବାବୁ ଅନ୍ୟ ଘଟରେ ମିଶିଲା, ତାହେଲେ ନାମ କାହା ପାଇଁ କରିବା?
ମୋର ନାହିଁ।
ଆଁ? ଆରେ ମିନିବା, ଯଦି ଭଗବତ ଲେଖିଲା ଏ ଯିବ ମରଣ ନିକଟ ବେଗ ଚିତ୍ତ ଅନ୍ୟ କେତେବେଳେ ଶିଖିବ?
ଅନ୍ୟ ଘଟେ।
ବେଗ ଚିତ୍ତ ସେ ତ ଅଲଗା କଥା, କୋଉ ସମୟରେ କେତେବେଳେ ଜିତିବ ସେ ଅଲଗା କଥା। ଜୀବନ ଥିବାକୁ କେତେ ସମୟ, କି 7 ଘଡ଼ି କି 2 ଘଡ଼ି କି 3 ଘଡ଼ି, ସେ ତ ଅଲଗା କଥା।
ହଁ ହଁ ହଁ
ଯଦି ଅନ୍ୟ ଘଟରେ ଯିବ ପ୍ରବେଶ କରିଲା, ଅତି ବଡି ଜଗନ୍ନାଥ ଦାସ ଲେଖିଲେ ପରମ ଭାଗବତରେ, ତାହେଲେ ମାମୁଁ 14 ଦିନ ଭଜନ କାହିଁ କରିବା?
ତା ବି ଠିକ କଥା।
ତ ଅନ୍ୟ ଘଟ ଜନ୍ମ ହେଇଗଲା।
ହଁ।
କାହିଁକି ନା 11 ଦିନ ପର୍ଯ୍ୟନ୍ତ ଯୋଉ ଆମର ରାଶି ପାଣି ଦିଆଯାଏ, ସେତିକି ବେଳେ ଯମଦୂତ ନଉଥିଲେ, ଭୋକରୁ ନିବାରଣ ପାଇଁ ରାଶି ପାଣିଟା ଦିଆଯାଏ।
ହଁ ହଁ
ଯଦି 14 ଦିନ ବେଳକୁ ଯିବ ଅନ୍ୟ ଘଟରେ ପ୍ରବେଶ କରିଗଲା, ତାହେଲେ ନାମଟି କାହିଁ ହେଲା କି?
ତା ବି ଠିକ କଥା।
ନାମଟା ଆମେ କାହା ପାଇଁ କରିବା?
ଜଣା ନାହିଁ।
ଭାଗବତ ଭୁଲ କି?
ନା।
ତାହେଲେ ଆମ ନାମଟା ଭୁଲ କି? ନାମ କରିବା 14 ଦିନରେ ମାମୁଁ ଭୁଲ କି?
ନା।
ଠିକ। ତାହେଲେ ଭାଗବତ ଲେଖା ଠିକ। ତାହେଲେ ଆ ଭିତରେ କୋଉଟା ଠିକ, କୋଉଟା ଭୁଲ? ଆ ଭିତରେ କୋଉଟା ଠିକ, କୋଉଟା ଭୁଲ? ନା, ନାମଟା ଠିକ, ଅନ୍ୟ ଘଟରେ ବସିବାଟା ଠିକ। ତାହେଲେ କାହା ପାଇଁ ଆମେ କରୁଛେ ନାମ?
କାହା ପାଇଁ?
ନାମଟା ଆଜି କାହା ପାଇଁ ହଉଛି? ଯିବ ତ ଅନ୍ୟ ଘଟରେ ପ୍ରବେଶ କଲା, ଏ କଥା ତ ଅନ୍ୟଥା ନୁହଁ। ତାହେଲେ କେତେ ଦିନ ପରେ ସେ ପ୍ରବେଶ କରୁଛି? ହୁଏତ ଭାଗବତ ଲେଖିଛି, ସପତ ଦିନ ସେ ବୁଲିଲା ମର୍ତ୍ତ୍ୟ ମଣ୍ଡଳେ ଠାବ କଲା।
ମର୍ତ୍ତ୍ୟ ମଣ୍ଡଳେ ଠାବ କଲା, ମର୍ତ୍ତ୍ୟ ମଣ୍ଡଳେ ଠାବ କଲା।
ତିନି କୋଶରୁ ସେ ଅମୃତ ନିଝର ବହୁଛି ଦେଖୁଛ।
ନିଝର ବହୁଛି ଦେଖୁଛ, ନିଝର ବହୁଛି ଦେଖୁଛ।
ଯୋଉ 7 ଦିନ ବୁଲିଲା ପରେ ଗୋଟିଏ ଅମୀୟ ରସ ଥାଏ। ସେ ଅମୀୟ ରସକୁ ଜୀବ ପାନ କରେ। ଯେତେବେଳେ ଅମୀୟ ରସକୁ ଜୀବ ପାନ କରେ, ସେ ସେତିକି ବେଳେ ଦେହ ଧାରଣ ଦେହି ନା, ସେତିକି ବେଳେ ଏ ଜୀବାତ୍ମା ଦେହ ସଦୃଶ। ଯଦି 7 ଦିନ ଭିତରେ ଦେହ ସଦୃଶ ହୁଏ, ତାହେଲେ 14 ଦିନଟା କାହାର କି?
ହଁ, ସେଇ କଥା କାହାର?
ଆରେ ମାରେ ମାରିବ, ଆରେ ଆଦର କରିବ।
ମା।
ଆରେ ମା ଠାରୁ ବଳିକି ବଡ ଶବ୍ଦ କୋଉଠି ଅଛି?
ନା ନା, କେହି।
ସତ୍ୟ ଯୁଗରେ ମା ହାତ ଟେକିଦେଲା, ପୁଅର ହେଲା ଇଚ୍ଛା ମୃତ୍ୟୁ। ତ୍ରେତୟା ଯୁଗରେ ମା ହାତ ଟେକିଦେଲା, ପୁଅର ହେଲା ଇଚ୍ଛା ମୃତ୍ୟୁ। ଇଚ୍ଛା ହେଲେ ମରିବ, ଇଚ୍ଛା ହେଲେ ବଞ୍ଚିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ମା ଟେକିଦେଲା, ପୁଅର ମୁଣ୍ଡ ଉପରେ ହାତ, ଆଶୀର୍ବାଦ ଦେଲା, ଇଚ୍ଛା ହେଲେ ମର, ଇଚ୍ଛା ତୋ ଇଚ୍ଛା ହେଲେ ମରିତା, ଇଚ୍ଛା ହେଲେ ବଞ୍ଚି ରହିତା। ଏ କଳି ଯୁଗରେ ଜଣେ ମା ଅଛି, ପୁଅ ମୁଣ୍ଡ ଉପରେ ହାତ ଟେକିବ ନା?
ଅଛି।
ଏ କଳି ଯୁଗରେ ଜଣେ ମା ଅଛି, ପୁଅ ମୁଣ୍ଡ ଉପରେ ହାତ ଟେକିବ ନା? ସେ ପୁଅ ଅମର ହବ?
ଦେଖିବା।
ସେ ପୁଅ ଯେତେବେଳେ ଅମର ହବ, ବାପା ଇଂଲିଶ ଶିଖିନଥିବ କି ହିନ୍ଦୀ ଶିଖିନଥିବ, ଓଡ଼ିଆ ବି ଜାଣିନଥିବ, ବଙ୍ଗଳାରେ କଥାବାର୍ତ୍ତା କରିବ। ଯାହା କହିଲେ ଅଚ୍ୟୁତ ମହାପୁରୁଷ ଅବାଡ଼ ବ୍ରହ୍ମ ସହିତ।
ଆଚ୍ଛା, ହଁ।
ଅବାଡ଼ ବ୍ରହ୍ମ ସହିତ ଅଚ୍ୟୁତାନନ୍ଦ କହିଲେ, ସେ ଇଂଲିଶ ହିନ୍ଦୀ ଜାଣିନଥିବ, ଓଡ଼ିଆ ବି ଜାଣିନଥିବ, ବଙ୍ଗଳାରେ କଥାବାର୍ତ୍ତା କରିବ।
ବଙ୍ଗଳା।
ସେ ପୁଅ ହାତରେ ମା କିଏ, କଳି ଯୁଗର କିଏ ମା, ସେ କଳି ଯୁଗର ପୁଅ କିଏ, ହାତ ଥୋଇଦେବ, ଅମର ରହିବ।
କିଏ ସେ, କିଏ ସେ?
ଜାଣିବ ଯେ ସତ୍ୟ ଯୁଗ ପ୍ରବେଶ କଲା। ସେତିକି ନୁହଁ, ଅଚ୍ୟୁତ ମହାପୁରୁଷ କହିଲା, ସେତିକି ନୁହଁରେ ମନୁଷ୍ୟ ତମେ ଯେତେବେଳେ ଜାଣିବ ଗୋଟିଏ ବାପ ତିନୋଟି ଛୁଆ ଜନ୍ମ କରିବ, ତମେ ଜାଣିବ ଯେ କଳି ସରିଗଲା।
ଆଉ? ଆଉ କଣ? ଆଚ୍ଛା ଆଚ୍ଛା।
ତା ଗୀତ ଭଜନଟା ଅଲଗା ହେଇଯିବ।
ନାଇଁ, ଅଲଗା।
ତାହେଲେ ନାମଟା ମାମୁଁ କାହା ପାଇଁ କରିବା?
ହଁ, ମେନ୍ ନାମଟା କଥା।
ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ।
ସତ୍ୟ।
ଯିଏ ହେଲେ ବ୍ରହ୍ମ, ସିଏ ହେଲେ ନାମ। ଏ ଜୀବ ନାମରେ ଆସିଥିଲା, ନାମରେ ଗଲା। ଯଦି ନାମରେ ଗଲା, ତାହେଲେ ବିନୁ ଭାଇ।